ସରକାର ଶୁଣୁଛନ୍ତି କି ଅଙ୍ଗନବାଡ଼ି କର୍ମୀମାନଙ୍କର ବଡ଼ ସମସ୍ୟା ଓ ସମାଧାନ ସରକାର ଶୁଣୁଛନ୍ତି କି? ଚାଲନ୍ତୁ ଜାଣିନେବା ଏହି ବିଷୟରେ ଆଜି। ସରକାର ଆମ କଥା ଶୁଣୁଛନ୍ତି କି ନାହିଁ? ଗାଁ ଗାଁରେ ଅଙ୍ଗନବାଡ଼ି କର୍ମୀମାନେ ଦିନ ରାତି କାମ କରୁଛନ୍ତି, କିନ୍ତୁ ତାଙ୍କ ଜୀବନରେ ସତ୍ୟ ସମସ୍ୟା କେହି ଦେଖୁନାହାନ୍ତି କି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେମାନଙ୍କର ବଡ଼ ସମସ୍ୟା, ଲୋକ ପ୍ରତିକ୍ରିୟା, ତାହା ସହିତ ସମାଧାନ କ'ଣ ରହିଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଶ ବିଦେଶର ସମସ୍ତ ଖବର ସହ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କର ଡିଟେଲ୍ସ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବେଲେ କୁଣ୍ଠାବୋଧ ହୁଅନ୍ତୁନି। ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ ସମୟ ନଷ୍ଟ ନ କରିକି। ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀମାନେ ହେଉଛନ୍ତି ଗ୍ରାମ ସ୍ତରର ମହତ୍ତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ପୋଷଣ କର୍ମୀ, ଯାହା ସେମାନେ କରନ୍ତି ଶିଶୁ ଦେଖାଭଳା, ଟୀକା ସହଯୋଗ, ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା ଏବଂ ପୋଷଣ ଯୋଜନା କାର୍ଯ୍ୟ, ଏହା ସବୁ ଅଙ୍ଗନବାଡ଼ି କର୍ମୀମାନେ କରିଥାନ୍ତି। ତା ସହ ଗାଁର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମୂଳ ଭିତ୍ତି ହେଉଛି ସେମାନଙ୍କର। ତାହା ସହିତ ରହିଛି ସେମାନଙ୍କର ମୂଳ ଭିତ୍ତି ଏହା ସବୁ ରହିଛି। ତାହା ସହିତ ତାଙ୍କମାନଙ୍କର ବଡ଼ ସମସ୍ୟା ମଧ୍ୟ ରହିଛି। ସେ ସମସ୍ୟା ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଟିକେ ଆଲୋଚନା କରିନେବା। ତାଙ୍କ ସମସ୍ୟା ବିଷୟରେ ନିହାତି ଆଲୋଚନା କରିବା ଆବଶ୍ୟକ। ତାଙ୍କ ମୁଖ୍ୟ ସମସ୍ୟା ଗୁଡ଼ିକ ଜାଣିନେବା। କିନ୍ତୁ ତାଙ୍କ ଜୀବନରେ ଅନେକ ସମସ୍ୟା ରହିଛି। କମ୍ ଦରମା, ସର୍ବପ୍ରଥମେ ତାଙ୍କର କମ୍ ଦରମା ରହିଛି। ଦିନ ରାତି କାମ କରି ମଧ୍ୟ ଯଥେଷ୍ଟ ପରିଶ୍ରମ ପାଉନାହାନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତାହା ସହ ସେକେଣ୍ଡ ସମସ୍ୟା ରହିଛି, ଅଧିକ କାମ ଚାପ ରହିଛି। ଅନେକ ଯୋଜନା ଦାୟିତ୍ୱ ଏକା ସଙ୍ଗରେ ସେମାନେ ବହନ କରୁଛନ୍ତି। ତାହା ସହିତ ଡେରିରେ ପେମେଣ୍ଟ ମଧ୍ୟ ମିଳୁଛି। କେବେ କେବେ ମାସ ମାସ ଧରିକି ପେମେଣ୍ଟ ମଧ୍ୟ ମିଳୁନାହିଁ। ଏହାର ସମସ୍ୟା ମଧ୍ୟ ସେମାନେ ସମ୍ମୁଖୀନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତାହା ସହିତ ସୁରକ୍ଷା ଓ ସୁବିଧା ଅଭାବ ମଧ୍ୟ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି। ଫିଲ୍ଡ ଭିଜିଟ୍ ସମୟରେ ସୁରକ୍ଷା ସମସ୍ୟା ମଧ୍ୟ ରହିଛି। ମୌଳିକ ସୁବିଧା ମଧ୍ୟ ଅଭାବ ରହିଛି। ତାହା ସହିତ ଏତେ ଦ୍ୱାରା ଦାୟିତ୍ୱ ଥିଲେ ମଧ୍ୟ ସେମାନଙ୍କର ଯଥେଷ୍ଟ ସମ୍ମାନ ମିଳୁନାହିଁ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତାହା ସହିତ ଲୋକଙ୍କ ମତାମତ କ'ଣ ରହିଛି, ଆଜି ଚାଲନ୍ତୁ ଜାଣିନେବା। ଲୋକଙ୍କର ମତାମତଟି କ'ଣ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ମତାମତଟିକୁ ନିହାତି ଆଲୋଚନା କରିବା। କାରଣ ନା ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତେକି ସାରା ଅସୁବିଧା ସେମାନେ ଜଣାଉଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ବା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ତାହାକୁ ଦେଖିକି ଲୋକମାନେ ଥଟ୍ଟା ମଜା କରୁଛନ୍ତି। ଲୋକମାନେ ଟିକେ ତାଙ୍କୁ ସାହାଯ୍ୟ କରୁନାହାନ୍ତି। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଲୋକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ଭୁଲ ଧାରଣା ରଖିଛନ୍ତି କି ଲୋକମାନେ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଲୋକମାନେ ମଧ୍ୟ ତାକୁ ସାହାଯ୍ୟ କରୁଛନ୍ତି ଏବଂ ଲୋକମାନେ ମଧ୍ୟ କହିଛନ୍ତି କିଛି କଥା। କ'ଣ କହିଛନ୍ତି ଲୋକମାନଙ୍କର ମତାମତ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କ'ଣ ରହିଛି, ଗାଁ ଲୋକ କହିଛନ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କର ଗାଁ ଲୋକ କହିଛନ୍ତି, ସେମାନେ ଆମ ସ୍ୱାସ୍ଥ୍ୟର ପ୍ରଥମ ରକ୍ଷକ ହେଉଛନ୍ତି ସେମାନେ। ତାପରେ ତାଙ୍କ ସରକାରଙ୍କୁ ଅଧିକ ସହଯୋଗ କରିବା ଉଚିତ, ତାଙ୍କୁ ସରକାର ଅଧିକ ସହଯୋଗ କରିବା ଉଚିତ ବୋଲି ଗାଁ ଲୋକମାନେ କହିଛନ୍ତି। ତାପରେ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ମୁଦ୍ଦା ଟ୍ରେଣ୍ଡ କରୁଛି। ଲୋକମାନେ ଜଷ୍ଟିସ୍ ଫର୍ ଅଙ୍ଗନବାଡ଼ି ଭଳି ହାସଟ୍ୟାଗ୍ ବ୍ୟବହାର ମଧ୍ୟ କରୁଛନ୍ତି। କ'ଣ ପାଇଁ? ତାଙ୍କୁ ଜଷ୍ଟିସ୍ ମିଳୁ ବୋଲି ଲୋକ କ'ଣ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସେଥିପାଇଁ ହାସଟ୍ୟାଗ୍ ମଧ୍ୟ ୟୁଜ୍ କରିକି ଲୋକମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିବା ପାଇଁ ଲାଗିଛନ୍ତି କି ତାଙ୍କୁ ଜଷ୍ଟିସ୍ ମିଳୁ। ତା ସହିତ ରହିଛି କ'ଣ, ଆପଣମାନଙ୍କୁ ଆଖି ଆମେ ପକାଇ ନେବା। ତାପରେ ରହିଛି କିଛି ଯୋଜନା ଆରମ୍ଭ ହେଉଛି। ଆଶା ଓ ଅଙ୍ଗନବାଡ଼ି ମିଶନ ଏହା ମଧ୍ୟ ଆରମ୍ଭ ହୋଇଛି। କିଛି ରାଜ୍ୟରେ ଦରମା ବୃଦ୍ଧି ମଧ୍ୟ କରାଯାଇଛି। ତାହା ସହିତ ଟ୍ରେଣ୍ଡ ପ୍ରୋଗ୍ରାମ ମଧ୍ୟ କରାଯାଇଛି। କିନ୍ତୁ ଏହା ପୂର୍ଣ୍ଣ ସମାଧାନ ନୁହେଁ। ଅନେକ କର୍ମୀ ଏବେ ମଧ୍ୟ ଅସନ୍ତୁଷ୍ଟ ମଧ୍ୟ ରହିଛନ୍ତି। ତାହା ସହିତ କ'ଣ ରହିଛି ସତ୍ୟ ସମାଧାନ? ସମାଧାନ କ'ଣ? ଏହାର ସମାଧାନ ହେଉଛି ମୁଖ୍ୟ। ଚାଲନ୍ତୁ ସମାଧାନ ଉପରେ ଆଖି ପକାଇ ନେବା। ସମାଧାନ କ'ଣ ହେଲେ ତାଙ୍କମାନଙ୍କର ସମସ୍ୟା ଦୂର ହେବ? ସତ୍ୟ ସମାଧାନ ହେଉଛି ଯଥେଷ୍ଟ ଦରମା ବୃଦ୍ଧି, ତାଙ୍କମାନଙ୍କର କାମ ଅନୁଯାୟୀ ଦରମା ଦେବା, ସମୟରେ ପେମେଣ୍ଟ ଦେବା।
ଡେଲି ଶେଷ ହେବା ଭିତରେ ପେମେଣ୍ଟ ଦେବା, ସୁରକ୍ଷା ବ୍ୟବସ୍ଥା, ଫିଲ୍ଡ କାମରେ ପ୍ରୋଟେକ୍ସନ୍ ତାଙ୍କମାନଙ୍କୁ ଦେବା, ଡିଜିଟାଲ ସିଷ୍ଟମ୍ ରିପୋର୍ଟ ଓ ତାଙ୍କମାନଙ୍କର ପେମେଣ୍ଟ ସାହାଯ୍ୟ କରିବା। ଏହା ହେଉଛି ତାଙ୍କମାନଙ୍କର ମୁଖ୍ୟ ସମାଧାନ ହୋଇପାରେ। ଯଦି ତାଙ୍କମାନଙ୍କର ଏହିସବୁ ସମାଧାନ କରାଯାଉଛି, ତାହେଲେ ସେମାନେ ସମସ୍ୟାରୁ ଦୂର ହୋଇଯିବେ ଅଙ୍ଗନବାଡ଼ି କର୍ମୀମାନେ। ତାହା ସହିତ ଆଉ କ'ଣ ରହିଛି? ଯଦି ଅଙ୍ଗନବାଡ଼ି କର୍ମୀମାନେ ନଥାନ୍ତେ, ତାହେଲେ ଆମେ କ'ଣ ସବୁ ଅସୁବିଧା ହୋଇଥାନ୍ତା? ତେବେ ଗାଁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାଙ୍ଗି ପଡ଼ିଥାନ୍ତା। ଯେତେବେଳେ ଟୀକା ଆସିକି ପହଞ୍ଚୁଛି, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ହିଁ ଦିଆଯାଉଛି। ଯଦି ସେମାନେ ନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ଗାଁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାଙ୍ଗି ପଡ଼ିଥାନ୍ତା। ତାହା ସହ ତୁମେ କ'ଣ ଭାବୁଛ, ସେମାନେ ଅଧିକ ଦରମା ଓ ସମ୍ମାନ ପାଇବା ଯୋଗ୍ୟ କି ନାହିଁ? ତାହା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ନିହାତି ଆବଶ୍ୟକ ଏବଂ ଅଙ୍ଗନବାଡ଼ି କର୍ମୀମାନେ ନିହାତି ଜାଣିବା ଆବଶ୍ୟକ କି ତାଙ୍କମାନଙ୍କର କିଭଳି କମେଣ୍ଟ ଲୋକମାନେ ଦେଉଛନ୍ତି, କି ତାଙ୍କମାନଙ୍କର ସେମାନେ ସମସ୍ୟା ନା ସେମାନେ କ'ଣ ଯେଉଁ ସେମାନେ ନିହାତି ସମ୍ମାନ ଏବଂ ତାଙ୍କମାନଙ୍କର ଦରମା ବୃଦ୍ଧି ହେବା ନିହାତି ଆବଶ୍ୟକ ବା ସେମାନେ ସମ୍ମାନ ପାଇବା ଯୋଗ୍ୟ କି ନାହିଁ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୁଁ ଆପଣମାନଙ୍କୁ ଏହିସବୁ ସମସ୍ୟା ତାଙ୍କମାନଙ୍କର ଜଣାଇଛି ଏବଂ ତାର ବଦଳରେ ଆପଣମାନଙ୍କୁ ସମାଧାନ ମଧ୍ୟ ଜଣାଇଛି, ତାଙ୍କମାନଙ୍କର ସମାଧାନ ହେବା ନିହାତି ଆବଶ୍ୟକ ନାହିଁ, ତାହା ମଧ୍ୟ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇକି ସାଙ୍ଗମାନେ ଆମମାନଙ୍କୁ ନିହାତି ସୂଚନା ଦେବା ଆବଶ୍ୟକ। ତାହେଲେ ଆମେମାନେ ଜାଣିପାରିବୁ କି ହଁ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ସାରା ଲୋକ କ'ଣ ଅପେକ୍ଷା କରିକି ରହିଛନ୍ତି କି ତାଙ୍କମାନଙ୍କର ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ, ନହେଲେ ଆମେମାନେ ଜାଣିପାରିବୁ ନାହିଁ। ଏହି ଟାଇପ୍ର ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କ ପାଇଁ ଏବଂ ଦେଶ ବିଦେଶର ସମସ୍ତ ଖବର ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଟିକିନିକି ପାଇପାରିବେ ଏବଂ ଟିକିନିକି ଭାବରେ ବୁଝିପାରିବେ। ଯଦି ନ ବୁଝିପାରିବେ ମଧ୍ୟ ଆପଣମାନେ କମେଣ୍ଟ କଲେ ଦ୍ୱିତୀୟତଃ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆସିକି ପହଞ୍ଚିବ। ଏହା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କର ସମସ୍ୟା ଏବଂ ସମାଧାନ। ଚାଲନ୍ତୁ ଜାଣିବା ରାଜ୍ୟ ସରକାର ଏବେ କେବେ ତାଙ୍କମାନଙ୍କର ସମସ୍ୟା ଜାଣିଗଲେ ଏବଂ ସମାଧାନ ମଧ୍ୟ କ'ଣ ସେମାନେ କହି ବି ଦେଇଛନ୍ତି, କେବେ ତାର ପୂରଣ କରୁଛନ୍ତି। ଚାଲନ୍ତୁ, ଯେବେ ଆସିବ ଅପଡ଼େଟ୍ ଆପଣମାନଙ୍କୁ ନିହାତି ଜଣାଇବା। ସେ ଯାଏଁ ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ, କେବେ ତାର ସମାଧାନ ଆଣିକି ପହଞ୍ଚାଉଛନ୍ତି ରାଜ୍ୟ ସରକାର। ଦେଖାଯିବ ଆପଣମାନଙ୍କୁ ବା ଆପଣମାନଙ୍କୁ କୁହାଯିବ ସେ ସମାଧାନ ଆସିକି ପହଞ୍ଚିଲେ ତାଙ୍କ ତରଫରୁ। ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ ଏବଂ ଆପଣମାନଙ୍କ ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ।